ଷଣ୍ଢ ମାତିଛି ରେ, I I ରେ, ଏଇ ଦେଖ ଦେଖ ଦେଖ। ଆରେ ଭାଇ, ଯେ ଯୁଆଡ଼େ ଅଛ ଦୂରେଇ ଯାଅ, ପଳେଇ ଯାଅ, ନହେଲେ ଖାଇବ ଖୋବଣା। ଆଜ୍ଞା, ଇଏ ଲୋକ ଗୁରା ବାଇଆ ପାଗଳ ହେଇଗଲେଣି। କିଏ ଦୂରେଇବେ କ'ଣ? ଏ ଷଣ୍ଢ ସାଙ୍ଗରେ କେମିତି ହଉଛନ୍ତି ଦେଖୁନାହାନ୍ତି। ଏ ଭୁସି ଦେଲା, ଭୁସି ଦେଲା, ଦେଖିଲେ, କହି କହିକିନା ଭୁସି ଦେଲା, ତଥାପି ଲୋକ ଚେତୁନାହାନ୍ତି। ଦେଖନ୍ତୁ, ସିଆଡ଼େ ଜଣଙ୍କୁ ଷଣ୍ଢ ତଳେ ଗଳେଇ ପକେଇଲାଣି, ହେଲେ ଆଉ ଜଣେ ଭାଇ ଏଣେ ତା ପିଠିକି ଜାବୁଡ଼ିକି ଧରିଛନ୍ତି। ୟାକୁ ହିଁ କହନ୍ତି ଆ ଷଣ୍ଢ ମତେ ବିନ୍ଧି। ଆଉ କ'ଣ, ଆମେ ଖାଲି ଭାବୁଛୁ ଇଏ କି ଦୁର୍ବୁଦ୍ଧି କିରେ ବନ୍ଧୁ। ଏ ଦୁର୍ବୁଦ୍ଧିର ନାଁ ହେଲା ପରମ୍ପରା। ପରମ୍ପରା ପାଳନ ଚାଲିଛି ଆଜ୍ଞା ଏଠି, ଜାଲିକାଟୁ ପରମ୍ପରା। ପୋଙ୍ଗଲ ଆଗରୁ ଏ ପର୍ବ ପାଳନ ହେଇଥାଏ। ପରମ୍ପରା ଅନୁଯାୟୀ କିଛି ଲୋକ ଗୋଟେ ଷଣ୍ଢକୁ ଏ ଖୁଆଡ଼ ଭିତରେ ରଖିକି ଗୋଡେଇବେ ଆଉ ତାକୁ ରଗେଇବେ। ଯେମିତି ରାଗିକି ଷଣ୍ଢ କିଲବିଲା ହେଇକି ଦୌଡ଼ିବ, ଇଏ ସବୁ ତା ସାଙ୍ଗରେ ଏମିତି ଗଜର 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 ହେବେ। ଖାଲି ଦେଖନ୍ତୁ ଆଜ୍ଞା, 15 ମିଟର ଖୁଆଡ଼ ଭିତରେ ମାରଣା ଷଣ୍ଢ ଆଉ ମଣିଷ। ପୁଣି ଶୁଣିଲୁ ଆଜ୍ଞା ଆମେ, କୁଆଡ଼େ ଷଣ୍ଢକୁ ଆହୁରି ମାରଣା କରିବାକୁ ତାକୁ ଦେଶୀ ମଦ ବି ପିଏଇ ଦେଉଛନ୍ତି ମ। ହେଁ, ମାନେ ସେ ଅଧିକା ଅଧିକା ଉତ୍ପାତ ହବ, ହିଂସ୍ର ହବ। କ'ଣ ଭାବୁଛନ୍ତି ବନ୍ଧୁ? ପରମ୍ପରା ନାଁରେ ଇଏ ଆମ ଲୋକଙ୍କର କି ପ୍ରକାର ମାନସିକତା, ଇଏ ପ୍ରଶ୍ନ ପଚାରିବାକୁ ନିଶ୍ଚୟ ଆପଣଙ୍କର ଇଚ୍ଛା ହେଉଥିବ। ଆରେ, ନିଜ ନିଜ ଭିତରେ ତ ଆମେ ଯାହା ଲଢ଼ୁଛୁ, ସେତିକିରେ ଆମ ମନ ଶାନ୍ତ ହେଉନାହିଁ। ନିରୀହ ପଶୁଙ୍କ ମନ ଭିତରେ ବି ଲଢ଼ିବା ଆଉ ହିଂସ୍ର ଭାବନା ଆମେ ପୁରେଇ ଦେଉଛୁ। ଖାଲି ଦେଖନ୍ତୁ ଆଜ୍ଞା, କେତେ ବିପଦ ଏ ପରମ୍ପରା। ଏଠି ଅନ୍ୟ ଦେଖଣାହାରି ବି ଅଛନ୍ତି, ଛୋଟ ପିଲା ବି ଥିବେ, ହେଲେ କେହି ୟାକୁ ବାରଣ କରୁନାହାନ୍ତି, ମନା କରୁନାହାନ୍ତି। ସବୁ ଏଠି କେବଳ ଗୋଟେ ପଶୁକୁ କିଲିବିଲା କରିକି ମନୋରଞ୍ଜନ କରୁଛନ୍ତି। ଯଦି ଷଣ୍ଢ ରାଗିକି ସେମାନଙ୍କର କିଛି କ୍ଷତି କଲା, କଲା ନୁହେଁ ତ ଅନେକ ସମୟରେ ଏ ଖେଳ ଜୀବନ ନାଶକ ବି ହେଇପାରେ। ଷଣ୍ଢ ମଣିଷ ମୃତାହତ ହେଇଥାନ୍ତି, ପ୍ରାୟ ସମୟରେ ଏ ଖବର ମିଳେ। ବନ୍ଧୁ, ଆମେ ଶୁଣିଲୁ କିଛି ପଶୁପ୍ରେମୀ ଏ ଖେଳକୁ ବିରୋଧ କଲା ପରେ ସୁପ୍ରିମକୋର୍ଟ ୟା ଉପରେ କଟକଣା ଜାରି କରିଥିଲେ। ହେଲେ ଏ ବର୍ଷ ପୁଣି ଯାହାକୁ ତା। ପରମ୍ପରା ଓ ସଂସ୍କୃତି ବଞ୍ଚି ରହୁ ଆଜ୍ଞା, କେହି ମନା କରିବେ ନାହିଁ। ଆମେ ବି ଭଲ ପାଉ ପରମ୍ପରାକୁ, ସଂସ୍କୃତିକୁ। ହେଲେ ପରମ୍ପରା ନାଁରେ ଚାଲିଥିବା ଏ ବିପଦଜନକ ଖେଳ ଆଉ ନୃଶଂସତାକୁ ପ୍ରଶ୍ରୟ ଦେବା କେତେ ଦୂର ଠିକ୍, ଇଏ ପ୍ରଶ୍ନ ଆପଣ ସମସ୍ତେ ପରସ୍ପରକୁ ପଚାରିବେ। ଆଉ ଜାଗା ଅଛି ଯେ ଯିବ, ସିଟ୍ ପୁରା ଫିଲ୍ଡ ଅପ୍, ପୁରା ଗାଡ଼ି ଏକଦମ ଜାମ୍ ପ୍ୟାକ୍ଟ। ଓହ, ଆପଣ ଏତେ ଗୁଡ଼ା କଥା ଚିନ୍ତା କରନ୍ତୁନି। କେଉଁ ସିଟ୍ ଦରକାର ଆପଣ କୁହନ୍ତୁ, ଏଇଲେ ଆଭେଲେବୁଲ୍ ହେବ। ଭିତର ବାହାର କଡ଼ ପଛ। ହଁ, ଆଉ ଦରକାର ହେଲେ ତମକୁ ଗାଡ଼ି ଚକା ଟାଙ୍କି ଉପରେ ବସେଇ ଦେବୁ ଆମେ। ଖେଳ କି ଖାଲି ସେତିକି କ'ଣ ଆଜ୍ଞା, ବାଲକୋନି ଡିସି ବି ଆଭେଲେବୁଲ୍। ଦେଖନ୍ତୁ ରାଣରେ ଡ୍ରାଇଭର ଭାଇଙ୍କ ବୁଦ୍ଧି ଆଉ ସାହସ ଦିଟାକୁ ଏକଦମ ମାନେ ଡବଲ ସଲାମ କରିବାକୁ ପଡ଼ିବ। ମୋଟର ଗାଡ଼ିରେ ବି ଘୋଡ଼ା ପିଠି ଭଳିଆ ବ୍ୟବସ୍ଥା କରିଛନ୍ତି। ଆରେ, ଇଏ ଯେମିତି ଅଛନ୍ତି, ବାଟରେ ଯଦି ହମ୍ପସ କି ଗାତ ଫାତ ପଇଲା, ଲୋକ ସିଧା ମାଟି କାମୁଡ଼ି ପକେଇବେ। ବନ୍ଧୁ, ଆମ ଟ୍ରାଫିକ ରୁଲ କହୁଛି ସିଟ୍ ବେଲ୍ଟ ବାନ୍ଧ, ସିନ୍ ଦେଖ। ଡ୍ରାଇଭର ମହାଶୟଙ୍କୁ ଗୋଟେ ନିବେଦନ, ଭାଇ, ଉପରେ ସିଟ୍ ବେଲ୍ଟ ତ ନଥବ, ପାରୁଛ ଯଦି ଗୋଟେ ଗୋଟେ ରସି ରଖ। ଯିଏ ଏମିତିଆ ବାଲକୋନି ଡିସିରେ ଆସିବେ, ତାଙ୍କୁ ସମସ୍ତଙ୍କୁ ସେଇ ରସିରେ କଷିକି ବାନ୍ଧିବ, ତାପରେ ଗାଡ଼ି ଚାଲିବ। ପଛ ଅବସ୍ଥା ଦେଖୁନାହାନ୍ତି? ଆହା, ଏଠି ଆଉ ସିଟିଂ ନୁହେଁ, ଝୁଲିଂ। କ'ଣ ଗାଡ଼ି ଉପରେ ଲାଇଟ୍ ଜଳିଲାଣି? ଏ ଭାଇ, ଇଏ ଡେଞ୍ଜର ସିଗ୍ନାଲ ନୁହଁ ଆଜ୍ଞା? ଏ ଇଣ୍ଡିକେଟର ସିଏ ବି ଠିକରେ ଦିଶୁନାହିଁ। ଇଏ ପୁଣି ଆଜ୍ଞା ଯାଜପୁର କଳିଙ୍ଗନଗର ରାସ୍ତା, ମାନେ କେତେ ଗାଡ଼ି ମଟର ଭାରି ଯାନ ସବୁ ଯାଉଛି, ହେଲେ ଗାଡ଼ି ତ ଯାହା ଲଦା ଲଦି, ଉପରେ ଇଣ୍ଡିକେଟର ବି ଦିଶୁନାହିଁ। ଗାଡ଼ି ପୁଣି ଟାଟା ମ୍ୟାଜିକ୍। ଓହୋ, କ'ଣ ମ୍ୟାଜିକ୍? ନାଇଁ ନାଇଁ, ରହିଲେଣି ରହିଲେଣି, ଡ୍ରାଇଭର ଭାଇକୁ ପଚାରିବା। ଆଚ୍ଛା ଭାଇ, ତମେ ଏ ଯେଉଁ ଆଇନ ଉଲ୍ଲଂଘନ କଲ, ନିୟମକୁ ମାନିଲ ନାହିଁ, ଜାଣିଛ ଏ ବାବଦରେ? ଜାଣିକି କରିଛନ୍ତି ଆଉ କ'ଣ। ହଁ, ନାଇଁ, ଭାଇ କହିଲେଣି ସିଏ ଏଇଠୁ ଏତକ ଆଣିଛନ୍ତି।
ନା ସାର୍, ଏଇଠୁ ଏତିକି ଆଇଲେ, କହିଲେ ଏଇଠି ଓହ୍ଲେଇବେ ସିଙ୍ଗଡ଼ା।
ଆଜ୍ଞା, କ'ଣ ଆଉ କହିବୁ, ଦେଖଉଛୁ। ଆପଣମାନେ ନିଜେ ନ ସୁଧୁରିଲେ ଆଜ୍ଞା, ବିଶ୍ୱ ବ୍ରହ୍ମାଣ୍ଡରେ କେହି କିଛି କରିବନି। ଗୋଟେ କାର୍ଯ୍ୟକ୍ରମ କ'ଣ କରିବ, ଆମେ ତ ପ୍ରଚେଷ୍ଟା ଚଲେଇଛୁ। ଗୋଟେ ଝିଅ ଗେହ୍ଲେଇ ହେଇକି ଗୋଟେ ପୁଅକୁ କହିଲା, ଆଚ୍ଛା କହିଲ, ମୋତେ ତମେ କେତେ ପ୍ରେମ କର? ପୁଅ କହିଲା, ମୁଁ ପୁରା ତମକୁ ଶାହଜାହାନଙ୍କ ପରି ପ୍ରେମ କରେ। ଝିଅଟି ଆହୁରି ଗେହ୍ଲେଇ ହେଇ କହିଲା, ତାହେଲେ ମୋ ପାଇଁ କେବେ ତାଜମହଲ ଗଢ଼ିବ? ପୁଅ କହିଲା, ଶୁଣ ଦେଖ, ଜମି କିଣି ସାରିଛି, ଖାଲି ତମେ ମରିବାକୁ ଅପେକ୍ଷା।